ଭଦ୍ରକ ଜିଲ୍ଲା ତିହିଡ଼ି ପଞ୍ଚାୟତ ସମିତି ସଭାଗୃହରେ ସୋମବାର ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତ, ଅତିରିକ୍ତ ଜିଲ୍ଲାପାଳ ସରୋଜ କୁମାର ଦତ୍ତ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଉମାପ୍ରସାଦ ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ବିଡିଓ ନିରଞ୍ଜନ ବାରିକ, ଅତିରିକ୍ତ ତହସିଲଦାର ନମିତା ଧଳ ପ୍ରମୁଖ ଯୋଗଦେଇ ବିଭିନ୍ନ ଅଞ୍ଚଳରୁ ଆସିଥିବା 97ଟି ଅଭିଯୋଗର ଶୁଣାଣି କରିଥିଲେ। ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଫତେପୁର ପଞ୍ଚାୟତକୁ ଏନ୍ଏସିରେ ସାମିଲ କରିବାକୁ ଉମାକାନ୍ତ ସେଠୀ, ଦିଲ୍ଲୀପ ବଳ, ନାରାୟଣ ପଣ୍ଡା, ଶରତ କୁମାର ନାୟକ, ଶ୍ରୀଧର ବାରିକ, ସୁଧାଂଶୁ ମହନ୍ତ ପ୍ରମୁଖଙ୍କ ସମେତ ପଞ୍ଚାୟତବାସୀ ଦାବି କରିଥିଲେ। ବାରସର ଗୋବିନ୍ଦପୁର ପଞ୍ଚାୟତର ଚାଷୀ ପ୍ରଶାନ୍ତ ନାୟକ, କୈଳାସ ପଣ୍ଡା, ପଦ୍ମଲୋଚନ ଦାସ, ଆନନ୍ଦ ଦାସ, ପ୍ରତାପ ଦାସ, ସରୋଜ ନାୟକ ପ୍ରମୁଖ ବହୁ ଚାଷୀଙ୍କୁ ହାଇଦ୍ରାବାଦର ଦୁଇଟି କମ୍ପାନୀ ଠକିଛନ୍ତି। ବାହାବଳପୁର ପଞ୍ଚାୟତକୁ ମୁଖ୍ୟମନ୍ତ୍ରୀ ବସ୍ ସେବାରେ ବସ୍ ଚଳାଚଳ ପାଇଁ ସମିତି ସଭ୍ୟ ପ୍ରିୟବନ୍ଧୁ ମାଝୀ ଓ କଂଗ୍ରେସ ନେତା ବେଣୁଧର ଦାସ ଦାବି କରିଥିଲେ। ଏଥିସହିତ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ, ରାସ୍ତା ନିର୍ମାଣ, ସୁଭଦ୍ରା ଯୋଜନା, ରାସନ କାର୍ଡ ଇତ୍ୟାଦି ଅଭିଯୋଗ ଉପରେ ଶୁଣାଣି କରାଯାଇଥିଲା। ଏହି ଶିବିରରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ନାୟକ, ଜିଲ୍ଲା ଯୋଗାଣ ଅଧିକାରୀ ମନମୋହନ ପଟ୍ଟନାୟକ, ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ ଜଗବନ୍ଧୁ ସାହୁ, ସାଳନ୍ଦୀ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ହିତେଶ କୁମାର ସାହୁ, ଏସ୍ଡିଓ ରାଇକେନ ବେଶ୍ରା, ଅବକାରୀ ବିଭାଗ ଡେପୁଟି ସୁପରିଟେଣ୍ଡେଣ୍ଟ ସୁଚରିତା ମିଶ୍ର, ଗ୍ରାମ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଗଣେଶ ଚନ୍ଦ୍ର ହେମ୍ବ୍ରମ, କନିଷ୍ଠ ଯନ୍ତ୍ରୀ କୃତିବାସ ମହାପାତ୍ର, ଡ୍ରେନେଜ ବିଭାଗ ଏସ୍ଡିଓ ସଞ୍ଜୀବ କୁମାର ଶିଅଳ, R&B ଅଧୀକ୍ଷଣ ଯନ୍ତ୍ରୀ ଦେବୀପ୍ରସନ୍ନ ଘୋଷ, ଶ୍ରମ ଅଧିକାରୀ ଲୋକନାଥ ଦାସ, ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ ପ୍ରୋଜେକ୍ଟ ଅଫିସର ସବିତା ବେହେରା, ବ୍ଲକ ଶିକ୍ଷାଧିକାରୀ ସୂର୍ଯ୍ୟଶିଖା ମହାନ୍ତି, ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ନିରାକାର ଜେନା, ସ୍ୱାସ୍ଥ୍ୟକେନ୍ଦ୍ର ବିତ୍ତୀୟ ଅଧିକାରୀ ବିପ୍ଳବ ରଞ୍ଜନ ପତି, ବ୍ଲକ କୃଷି ଅଧିକାରୀ ଅମର ପ୍ରସାଦ ସାହୁ, ଜଳ ଓ ପରିମଳ ବିଭାଗ ସହକାରୀ ଯନ୍ତ୍ରୀ ମାନସୀ ମହାପାତ୍ର, ମଧୁସ୍ମିତା ବେହେରା, ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସୁକାନ୍ତ ମିଶ୍ର, କନିଷ୍ଠ ଯନ୍ତ୍ରୀ ଭରତ ବିଶ୍ୱାଳ, ବିପିଏମ୍ ରଶ୍ମିତା ନାୟକ, ସିଡିପିଓ ବାସନ୍ତୀ ନାୟକ, ଏପିଓ କାମିନୀଲତା ଉତ୍ସାହ, ବ୍ଲକ ଯୋଗାଣ ନିରୀକ୍ଷକ ପ୍ରୀତିଶ କୁମାର ସାମଲ, ଥାନା ଅଧିକାରୀ ସତ୍ୟବ୍ରତ ଅଗ୍ରହାଚାର୍ଯ୍ୟ, ଏସ୍ଆଇ ମାନସ କୁମାର ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଡେପୁଟି କଲେକ୍ଟର ଜ୍ଞାନରଞ୍ଜନ ସାହୁ, ଏବିଡିଓ ମାନସ କୁମାର ଜେନା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ନିହାର ରଞ୍ଜନ ରାଉତ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୌମ୍ୟା ସୁଚରିତା ମହାନ୍ତି, ଏମ୍ଜି ଏନ୍ଆର୍ଜିଏସ୍ ସୁଧାଂଶୁ ନାୟକ, ବିପିସି କୌଶିକ ଗିରି, ଜୀବିକା ମିଶନ ବିଏଲ୍ସି ସ୍ନିଗ୍ଧା ନାୟକ, ଏସ୍ଡିସି ପ୍ରଫୁଲ୍ଲ ମଲ୍ଲିକ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ନିଶ୍ଚିତ ଭାବରେ ମୁଁ କହିବି, ଲୋକମାନଙ୍କର ଯେଉଁ ଭରସା ସରକାରଙ୍କ ଉପରେ ବା ଜିଲ୍ଲା ପ୍ରଶାସନ ଉପରେ ରଖିଛନ୍ତି, ଆମେ ସବୁବେଳେ ଚେଷ୍ଟିତ ଯେ ତାଙ୍କର ଭରସାକୁ ଆମେ କିଭଳି ଭାବରେ ବଜାୟ ରଖିବୁ ଏବଂ ସେମାନେ ଯେଭଳି ଭାବରେ ଆମ ଉପରେ ଭରସା ରଖିଛନ୍ତି, ସେମାନେ କିଭଳି ମାନେ ଯେଉଁ ଭରସାଟା ରଖିଛନ୍ତି, ସେ ଭରସାଟା କେମିତି କାୟମ ରହିବ। ସେଥିପାଇଁ ଆଜି ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ମଧ୍ୟ ମୁଁ ସେଇ କଥା କହିଛି ଯେ ଆମେ ଯେଉଁଗୁଡ଼ିକ ତତ୍କ୍ଷଣାତ୍ ସମାଧାନ ହେଇପାରିବ ସମସ୍ୟାର, ତାକୁ ତତ୍କ୍ଷଣାତ୍ କରିବା। କିଛି ସମସ୍ୟାର ସମାଧାନ ପାଇଁ ଟିକେ ସମୟ ଲାଗିଥାଏ ଏବଂ ସେଇଟାକୁ ଆମେ ଠିକ୍ ଭାବରେ ମଧ୍ୟ ଲୋକଙ୍କୁ କମ୍ୟୁନିକେଟ୍ କରିବା କଥା। Communication is very important. ଏବଂ ଆଜି ଯେମିତି କହିଲେ, 150 ପାଖାପାଖି ଗ୍ରିଭାନ୍ସେସ୍ ଆସିଥିଲା ଏବଂ ଆମେ ତତ୍କ୍ଷଣାତ୍ ମଧ୍ୟ କିଛି ଆସିଷ୍ଟାନ୍ସ ଆମେ ଦେଇଥିଲୁ, ମାନେ ରେଡ୍ କ୍ରସ୍ରୁ ଦେଇଥିଲୁ, ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଦେଇଥିଲୁ ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିଲା। କିଛି କିଛି ଲୋକଙ୍କର ସମସ୍ୟାଟା ବିଭିନ୍ନ ଡିପାର୍ଟମେଣ୍ଟର କୋଅର୍ଡ଼ିନେସନ୍ ଦରକାର ପଡ଼ୁଛି। ଧରନ୍ତୁ ଜଣେ ବ୍ୟକ୍ତି ଆସିଥିଲେ, ତାଙ୍କର ମାନେ ଆକ୍ସିଡେଣ୍ଟ ହେଇଛି ତାଙ୍କ ହଜବ୍ୟାଣ୍ଡଙ୍କର, ସେ ମରିଯାଇଛନ୍ତି ଏବଂ ତାଙ୍କ ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍ରେ ସେ ଆପ୍ଲାଏ କରିନାହାନ୍ତି, ତ ତାଙ୍କୁ ଆଜି ଫ୍ୟାସିଲିଟେଟ୍ କଲୁ। ତା ଦେହରେ ସେ 20,000 ଟଙ୍କା ପାଇବେ, ପ୍ଲସ୍ ତାଙ୍କ ପିଲାର ଏଜୁକେସନ୍କୁ ମଧ୍ୟ ଆମେ ସ୍ପନ୍ସର କରିବୁ। ତେଣୁ ଏଇଭଳି ଭାବରେ ଆମେ ଭାବୁଛୁ ଜନ ଶୁଣାଣି କାର୍ଯ୍ୟକ୍ରମଟି ସରକାରଙ୍କର ବହୁତ ମାନେ ଗୋଟେ ସମୁଚିତ ପଦକ୍ଷେପ ଏବଂ ତାହାଦ୍ୱାରା ନିଶ୍ଚିତ ଭାବରେ ଲୋକମାନଙ୍କର ସୁଫଳ ମିଳୁଛି, ଅନେକ ସମସ୍ୟା ସମାଧାନ ହେଉଛି।
ସାର୍, ଆପଣ ଜନଶୁଣାଣି ସହିତ ସକାଳୁ ଆପଣ ବନ୍ୟା ଅଞ୍ଚଳକୁ ଯାଇଥିଲେ। ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି, ଆପଣ ବନ୍ୟା ଅଞ୍ଚଳ ବି ବୁଲିକି ଆସିଛନ୍ତି। କ'ଣ ସାର୍ କହିବେ, ବନ୍ୟାର ଅବସ୍ଥା କ'ଣ ଭଦ୍ରକ ଜିଲ୍ଲାରେ?
ଦେଖନ୍ତୁ, ମୁଁ ଏ କଥା କହିବି ଯେ ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ତାହା ବୈତରଣୀ ରିଭର ସିଷ୍ଟମରେ ହେଇଛି। ଯେହେତୁ ଉପର ମୁଣ୍ଡରେ ବର୍ଷା ହେଉଛି, ତେଣୁ ଗତ 2 ଦିନ ଧରିକି ଉପର ମୁଣ୍ଡରେ ବର୍ଷା ହେଇଥିଲା। ସେଇ ବନ୍ୟା ଜଳଟା ଯେତେବେଳେ ବୈତରଣୀରେ ପହଞ୍ଚିଲା, ତେଣୁ ସେଇଟା ଡେଞ୍ଜର ଲେଭେଲ ଉପରେ ରହିଥିଲା ଆଖୁଆପଦାରେ। ତେଣୁ ପରଦିନ ପ୍ରଥମେ ଆମେ ଏ ଯେଉଁ ଡେଞ୍ଜର ଲେଭେଲ ଉପରକୁ ଆମେ ଏକ୍ସପିରିଏନ୍ସ କଲୁ ବନ୍ୟା ଜଳ ଆଖୁଆପଦାରେ। ଗତକାଲି ମଧ୍ୟ ପୁଣି ବନ୍ୟା ଜଳ ସେକେଣ୍ଡ ଟାଇମ୍ ଆସିଲା। ତେଣୁ ହାଇଏଷ୍ଟ ବନ୍ୟା ଜଳ ଯେଉଁଟା ଆମେ ରେକର୍ଡ଼ କରିଛୁ ଗତକାଲି ସୁଦ୍ଧା, ତାହା ହେଉଛି 18 ଦଶମିକ ପ୍ରାୟ 9 ମିଟର ପର୍ଯ୍ୟନ୍ତ।
ଏବଂ ବର୍ତ୍ତମାନ ବନ୍ୟା ଜଳ ଖସିବାରେ ଲାଗିଛି, କିନ୍ତୁ ଯେହେତୁ ଉପରମୁଣ୍ଡରେ ବର୍ଷାର ସମ୍ଭାବନା ରହିଛି, ତେଣୁ ଆମେ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ସଜାଗ ରହିବା ପାଇଁ କହିଛୁ। ମୁଖ୍ୟତଃ ଧାମନଗର ଏରିଆର ଯେଉଁ ତିନି ଚାରିଟି ପଞ୍ଚାୟତ ଅଛି, ସେଠି ଟିକେ ଲୋକ ବେଶୀ କ୍ଷୟକ୍ଷତି ହେଉଛନ୍ତି, କାରଣ ସେଠି ବର୍ଷା ଏ ଯେଉଁ ବନ୍ୟା ଜଳଟା ବେଶୀ ସମୟ ରହୁଛି। ତେଣୁ ତାଙ୍କ ପାଇଁ ଆମେ ଖାଇବାର ବ୍ୟବସ୍ଥା କରିଛୁ। ସେଠି ତାଙ୍କର କ୍ୟାଟଲ୍ ଫିଡ଼୍ର ବ୍ୟବସ୍ଥା କରାଯାଇଛି, ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ତାଙ୍କୁ କରାଯାଉଛି। ଏବଂ ଯେତେ ପାଣି ସମ୍ପୂର୍ଣ୍ଣ ରୂପେ ଛାଡ଼ିଯିବ, ଆମେ ଆଶା କରୁଛୁ ଯଦି ଆଉ ବନ୍ୟା ଜଳ ନ ଆସେ, ପାଣି ଆସନ୍ତା 24 ଘଣ୍ଟା ଭିତରେ ପାଣି ଛାଡ଼ିଯିବ ଏବଂ ଆମେ ତାକୁ ଟ୍ୟୁବୱେଲ୍ ଗୁଡ଼ାକୁ ମଧ୍ୟ ଡିସଇନଫେକ୍ଟ କରିକି ତାକୁ କେମିତି ସେଫ୍ ଡ୍ରିଙ୍କିଂ ୱାଟର ସେଠୁ ବାହାରିବ ସେଟା ଦେଖିବୁ।
ସାର୍, ତିହିଡ଼ି ଆଇବିଟା ଯେଉଁ ଅପରିଷ୍କୃତ ପରିବେଶରେ ରହିଛି, ତା ବିଷୟରେ କ'ଣ କହୁଛନ୍ତି?
କୋଉଟା କହିଲେ?
ତିହିଡ଼ି ଆଇବିଟା।
ନାଇଁ, ତିହିଡ଼ି ଆଇବିଟା ଆମେ ସେଠି ଆମେ ବସଷ୍ଟାଣ୍ଡ କରିବା ପାଇଁ ଡିସାଇଡ୍ କରିଛୁ ଏବଂ ୱାର୍କସ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିଛୁ। ଯେହେତୁ ସେଟା ୱାର୍କସ ଡିପାର୍ଟମେଣ୍ଟର ଜାଗା, ତେଣୁ ୱାର୍କସ ଡିପାର୍ଟମେଣ୍ଟକୁ ଆମେ ଗୋଟେ ଅଲ୍ଟରନେଟିଭ୍ ଜାଗାର ତାଙ୍କୁ ଦେଇଛୁ, ଯେଉଁଟାକି ସାଇଟ୍ ସିଲେକ୍ସନ୍ କମିଟିର ବିଚାରାଧୀନ ଅଛି। Very shortly site selection committee ତାକୁ ଆପ୍ରୁଭ୍ କରିଦେଲା ପରେ ସେଇ ଜାଗାଟାକୁ ୱାର୍କସ ଡିପାର୍ଟମେଣ୍ଟ ସରେଣ୍ଡର କରିଦେବ ଆମକୁ ଏବଂ ସେଠି ଆମେ ତିହିଡ଼ିର ବସଷ୍ଟାଣ୍ଡ, ଯେଉଁଟାକି ଲୋକମାନଙ୍କର ଗୋଟେ ବହୁତ ବଡ଼ ଡିମାଣ୍ଡ, ଯେଉଁଥିପାଇଁ ଆମେ ଜାଗା ପାଉନଥିଲୁ, ତ ସେଇଟା ଖୁବ୍ ଜଲ୍ଦି କାର୍ଯ୍ୟକ୍ଷମ ହେଇପାରିବ। Thank you.
ଆମର ଭଦ୍ରକ ଜିଲ୍ଲାପାଳ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଇଟା ଆଗରୁ ମାନେ ପ୍ରିଭିୟସ୍ ପୂଜା ସମୟରୁ ଜାରି କରିଛନ୍ତି ଏବଂ ସେଇଟା କଣ୍ଟିନ୍ୟୁ ବି କରୁଛି। ଆମେ ଏଇ ଯେଉଁ ଲାଷ୍ଟ ପିସ୍ କମିଟି ହେଇଥିଲା ଗଣେଶ ପୂଜା ପାଇଁ, ସେଥିରେ ବି ଆମେ ସବୁ ନିଷ୍ପତ୍ତି ନେଇଛୁ। ପିସ୍ କମିଟି ମେମ୍ବର୍ସ ମାନଙ୍କୁ ବି ଜଣା ହେଇଛି, ପୂଜା କମିଟି ମେମ୍ବର୍ସକୁ ବି ଜଣା ହେଇଛି ଡିଜେ ୟୁଜ୍ ନ କରିବା ପାଇଁ। ତା ସହିତ ଆମର ଜିଲ୍ଲାରେ ଯେତେ ସବୁ ଥାନା ଅଛି, ସବୁ IIC ମାନଙ୍କୁ କୁହାହେଇଛି, SDPO ମାନଙ୍କୁ କୁହାହେଇଛି, ସେମାନେ ଡାକିକି ପୂଜା କମିଟି ପ୍ଲସ୍ ଡିଜେ ବାଲାଙ୍କୁ ସେନ୍ସିଟାଇଜ୍ କରିବେ ଯେ କୌଣସି ପ୍ରକାର ଆମର ଯେଉଁ 65 ଡେସିବେଲ୍ ଅଛି ସାଉଣ୍ଡ, ସେଇ ଲିମିଟ୍ରୁ ଅଧିକା ବାଜିବ ନାହିଁ। ତା ସହିତ ଡିଜେ ବାଲାଙ୍କୁ କୁହାହେଇଛି, ଯେଉଁମାନେ ଓନର୍ ରହିଲେ ସେମାନେ ଗୋଟେ ସେପାରେଟ୍ ପରମିସନ୍ ନେବେ, ସାଉଣ୍ଡ ପରମିସନ୍ ନେବେ କନସର୍ନ ସବ୍ କଲେକ୍ଟରଙ୍କ ପାଖରୁ। ତେଣୁ ଆମ ଆଡ଼ୁ ସବୁ ପ୍ରକାର ପ୍ରୟାସ ନିଆହେଉଛି ବନ୍ଦ କରିବା ପାଇଁ।
ସାର୍, ସେଇ ଯେଉଁ ପରମିସନ ନେବେ, ବର୍ତ୍ତମାନ ମାପିବ କି ସାର୍? 65 ଡେସିବେଲଟା ମାପିବ କି? କାରଣ ଭଦ୍ରକ ଜିଲ୍ଲାରେ 2025ରେ କେବଳ 3 ଜଣଙ୍କର ମୃତ୍ୟୁ ହେଇଛି।
ହଁ, ନା, ଆମେ ୟା ପାଇଁ ପ୍ରତି ପୂଜା ପାଇଁ ଆମେ ଗୋଟେ ଆରେଞ୍ଜମେଣ୍ଟ କରୁଛୁ। ଆମର ପଲ୍ୟୁସନ୍ ଡିପାର୍ଟମେଣ୍ଟକୁ ଚିଠି ଦେଉଛୁ, ସେମାନଙ୍କ ଅଥରିଟି ଯେ ଆସିବେ, ତାଙ୍କ ରିପ୍ରେଜେଣ୍ଟେଟିଭ୍ ସହିତ ଆମର ପୋଲିସ ରହିବ। ତେଣୁ ସେଇଟାକୁ ଆମେ ଚେଷ୍ଟା କରିବୁ ସବୁଆଡ଼େ ଆମର ଏଇ ଯେଉଁ ଦୁଇ ଜଣ ଯିବେ, ସେମାନେ ଯାଇକି ଟେଷ୍ଟିଂ କରିବେ ଏବଂ ଟେଷ୍ଟିଂ କରିକି ସେଇ ଲିମିଟ୍ ଗୋଟେ ଦେବେ, ସେ ଲିମିଟ୍ ହିସାବରେ ବାଜିବ।
ନହେଲେ ସାର୍ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏବଂ ଆମେ ହଁ, ନହେଲେ ଆମେ ବି ତା ସହିତ ୟା ସହିତ ଆମେ ସବୁ ଡିଜେ ବାଲାଙ୍କୁ ସେମାନେ ସାଉଣ୍ଡ ଲିମିଟର ଲଗେଇବେ। ତେଣୁ ସାଉଣ୍ଡ ଲିମିଟରରେ ଆମେ ଦେଖିଦେବୁ 65 ଡେସିବେଲ୍ କେଉଁଠି ହେଉଛି, ସେଇ ଲିମିଟର ହିଁ ଫାଇନାଲ୍ କରିବୁ।
ନହେଲେ ସାର୍ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆକୁ ଯିଏ ଭାୟୋଲେଟ୍ କରିବ ସେ ତ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଲରେଡ଼ି ମାନ୍ୟବର ଉଚ୍ଚ ନ୍ୟାୟାଳୟ, ଉଚ୍ଚତମ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଅଛି। ତେଣୁ ଏଥିରେ କେହି ଭାୟୋଲେସନ୍ କଲା ମାନେ କୌଣସି ପ୍ରକାର ଆମର ଜିରୋ ଟଲରାନ୍ସ ରହିବ, ଆମେ କୌଣସି ପ୍ରକାର ଛାଡ଼ିପାରିବୁ ନାହିଁ। ତେଣୁ ସମସ୍ତଙ୍କ ଏଗେନଷ୍ଟରେ ଯିଏ ବି ଭାୟୋଲେଟ୍ କରିବ ତା ଏଗେନଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।